ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆସିକି ହେଲାଣି କେତେ, 9:30। ସକାଳୁ ସକାଳୁ ଟିକେ ବ୍ଲଗ୍ କରିହେଉନି। ଭାଇନା ଖାଇକି ଗଲା ପରେ ହିଁ ଯାଇକି ମୁଁ ଯାହା ଭିଡ଼ିଓ ବନାଉଛି। ତ ଭାଇନା ଖାଇକି ପଳେଇଲେଣି ସ୍କୁଲକୁ। ବୋଉ ବି ଖାଇକି ଏଠି ପୁରାଣ ପଢ଼ୁଥିଲେ, କୁଆଡ଼େ ଗଲେଣି ହେରି। ପୁଅ ଟ୍ୟୁସନ୍ରୁ ଆସିଲେ ସିଏ ଗାଧେଇବ, ମନ୍ଦିର ଯିବ, ଆସିଲେ ସେ ଖାଇବ। ମୁଁ ଟିକେ ଦେହ ଭଲ ଲାଗୁନି, ପେଟ କାହିଁ କ'ଣ ହେଉଛି। ତ ମୁଁ ଟିକେ ମାନେ ନାଲି ଚା ଗୋଲମରିଚ ହେରିକା ସବୁ ପକେଇକି ଟିକେ ପିଇ ଦେଇଛି। ତ ଆଉ କିଛି କାମ ନାହିଁ। ତ ପୁଅ ଆସିଲେ ଖାଇସାରିଲା ପରେ ଆଉ କିଛି ନାହିଁ। ତ ମୁଁ ଭାତ ଏଇନା ଖାଇବିନି, ଖାଇଲା ବେଳକୁ ଖାଇବି ଯାଇକି 12:30 1 ବେଳକୁ ଖାଇବି। ତ ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଦେଖୁଥାନ୍ତୁ। ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ପୁଅ ଆସୁ ଟ୍ୟୁସନ୍ରୁ, ତାପରେ ଯାଇକି ମୁଁ ଯାହା ଯାହା ତାକୁ ଖାଇବାକୁ ଦେଇ ସାରିଲା ପରେ ଯାଇକି ଯାହା କରିବି। ତ ଦେଖନ୍ତୁ, କହୁ କହୁକା ପୁଅ ଆସିଗଲା ଟ୍ୟୁସନ୍ରୁ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁଅ ଟ୍ୟୁସନ୍ରୁ ପଳେଇ ଆସିଲା। ତ ଯେ ଗାଧେଇବୁ ଯାହାରି, ଗାଧେଇକି ମା ରଖିଛନ୍ତି ଫୁଲ, ମନ୍ଦିର ନେଇକି ଯାହାରି, ମନ୍ଦିରରୁ ଆସିକି ଖାଇଦେବୁ। ଖାଇକି ଟିକେ ଶୁଅ, ଶୋଇ ସାରିଲା ଉଠିଲେ ଯାଇକି ଯିବୁ ନାଚ ଶିଖିବାକୁ। ତୁ ଶୋଉନୁ, ସନ୍ଧ୍ୟାବେଳୁ ଶୋଉଛୁ। ସନ୍ଧ୍ୟାବେଳେ ଶୋଇଲେ ଭଲ ଟି? ତାହେଲେ ପାଠ ନ ପଢ଼େ। ତ ଦେଖନ୍ତୁ, ଆସିକି ଏଠି ବହିପତ୍ର ଫୋପାଡ଼ି ଦେଇକି ସନ୍ଧ୍ୟାବେଳେ ଶୋଇଲେ ଭଲ। ତ ସେ କି 12:30 1 ପାଖାପାଖି ହେଲାଣି। ଟିକେ ମୁଁ ପୁଅକୁ ଖାଇବାକୁ ଦେଇ ଦେଇକି ମୁଁ ଟିକେ ଶୋଇପଡ଼ିଥିଲି। ମୁଁ ବି ଖାଇନି, ଶୋଇପଡ଼ିଥିଲି। ପେଟଟା ଟିକେ ଭଲ ଲାଗୁନଥିଲା ବୋଲି ଟିକେ ଶୋଇପଡ଼ିଥିଲି। ପୁଅ ଏବେ ଯାଇଛି ଡ୍ୟାନ୍ସ ଶିଖିବାକୁ। ତ ମୁଁ ଯାଉଛି ଭାତ ଖାଇଦେବି। ଖାଇଦେଇକି ଟିକେ ଗଡ଼ପଡ଼ ହେଉଥିବି, ତ ଆଉ ଶୋଇବିନି, କାରଣ ଶୋଇକି ଉଠିଲିଣି ଅଲରେଡ଼ି। ଆଉ ମାନେ ଭଲ ଲାଗୁନଥିଲା, ତ ଶୋଇପଡ଼ିଥିଲି। ମୁହଁଟା ବି କେମିତି ନିଦୁଆ ନିଦୁଆ ଦେଖାଯାଉଛି ଶୋଇକି ଉଠିଲା ଭଳିଆ। ତ ଯାଉଛି, ଯିବି ବାରିରୁ ଲଙ୍କା, କଞ୍ଚା ଲଙ୍କା ଦୁଇ ଚାରିଟା ଆଣିବି, ଛିଡ଼େଇକି ପାଗ କରିକି ଖାଇବି। ଆଳୁ ଆଉ ମୁଁ ଆଉ କିଛି କରି ହିଁ ପାରିଲିନି। ଖାଲି ସକାଳେ ଭାତକୁ ଛୁଇଁ, ଆଳୁ, ଟମାଟୋ, ବାଇଗଣ ବେସର ଦେଇକି ରାନ୍ଧିଥିଲି, ବାସ୍ ସେତିକି। ମୁଁ ଆଉ କିଛି ବି କରିନି। ଆଳୁ ସିଝେଇ ଦେଇଛି। ତ ଯାଉଛି ସେଇଆକୁ ମିକ୍ସଚର୍, ପିଆଜ ହେରିକା ସବୁ ଚକଟିକି ଏମିତି କରିକି ଖାଇଦେବି। ତ ଚାଲନ୍ତୁ ଦେଖିବା ଆମ ବାରିରେ କେମିତି ଲଙ୍କା ଫଳିଛି ଆଉ କ'ଣ କ'ଣ ଲାଗିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଖରାକୁ ଦେଖାଯାଉନି କେତେ ଲଙ୍କା ହେଇଛି। ଦେଖନ୍ତୁ, ଲଙ୍କା ନବା ତୋଳିକି। ମାତ୍ର ଦୁଇ ଚାରିଟା ନେବି, ପାକଳ ହେଇନି। ଏଟା କଷି ଲଙ୍କା ଏରାକ। ଆଉ ଏଠି ବାଇଗଣ ଗଛ। ଶାଗ ଲାଗିଥିଲା, ଛୋଟ ଛୋଟ ହେଇଛି, ଲାଗିଛି କୋଶଳା ଶାଗ। ଏବେ ବୁଣା ହେଇଛି, ଛୋଟ ଛୋଟ ହେଇଛି। ଆଉ ସେଠି କଲରା ଗଛ ଲାଗିଛି, ଆଉ କିଛି ଲାଗିନି। ଏପଟେ ସବୁ ପାଳଙ୍ଗ, ଧନିଆ ଲାଗିଛି, କିନ୍ତୁ ଉଠିନି। ଏପଟେ ଲାଗିଛି, ସବୁ ବୁଣା ହେଇଛି। ଦେଖନ୍ତୁ, ବାରିର ଜିନିଷ ଗୁଡ଼ାକ ଭଲ ଟେଷ୍ଟ। ଯୋଡ଼େ ଯୋଡ଼େ ଏମିତି ଲଗେଇଦେବ ହେଲେ, ଆଜିକାଲି ଯେଉଁ ପରିବା ରେଟ୍ ଯେମିତି ହେଲାଣି, ଯୋଡ଼େ ଯୋଡ଼େ ଲଗେଇଦେବ, ଏମିତି ତୋଳିକି ନେଇକି ବାରିରୁ ଖାଇବ, ତାର ଗୋଟେ ମଜା ଅଲଗା। ତ ଛୁଇଁ, ଆଳୁ, ବାଇଗଣ, ଟମାଟୋ ବେସର ଆଉ ଆଳୁ, ପିଆଜ, ମିକ୍ସଚର, ଲୁଣ। ଆଉ ଏଠି ଦେଖନ୍ତୁ, ଲଙ୍କା ମାତ୍ର 5ଟା ତୋଳିକି ଆଣିଛି, ବେଶୀ ତୋଳିକି ଆଣିଲିନି, କାହିଁକିନା ପାକଳ ହେଇନି, କଷି କଷି ଲଙ୍କା ଗୁଡ଼ାକ। ତ ସେଥିପାଇଁ ଅଳ୍ପ ଆଣିଲି ତୋଳିକି। ବାଇରେ ତ ଅଛି, ଯେତେବେଳେ ଇଚ୍ଛା ହେବ ସେତେବେଳେ ତୋଳିକି ଆଣିବା। ତ ମୁଁ ଆଗେ ଭୋକ ଲାଗିଲାଣି, ଖାଇସାରେ। ଆପଣମାନଙ୍କୁ ଆଳୁ ଚିପ୍ସ କରିକି ଦେଖେଇବି। ତ ଫାଷ୍ଟ କ'ଣ କରିଛି ନା, ଆଳୁର ଏମିତି ଚୋପା ଛଡ଼େଇକି ପାଣିରେ ଏମିତି ରଖିଦେଇଛି, କାରଣ ଏମିତି ଖାଲିରେ ରଖିଲେ କଳା ପଡ଼ିଯିବ। ତ ପାଣିରେ ଏମିତି ଆଉ ଟିକେ ଭଲସେ ଧୋଇକି ପାଣିରେ ଏମିତି ବୁଡ଼େଇକି ରଖିଦେଇଛି। ଏଥିପାଇଁକା ଗୋଟେ ପ୍ଲେଟ୍ ଦରକାର, ଗୋଟେ ଗ୍ରେଟର୍ ଦରକାର। ଆପଣ ଯେମିତି ଡିଜାଇନ୍ କରିପାରିବେ, ଏମିତିଆ କରିପାରିବେ, ଏମିତି କରିପାରିବେ। ତ ମୁଁ ଦେଖୁଥିଲି ହେଉଛି ନା ନାହିଁ ବୋଲି, ତ ମୁଁ ଦେଖନ୍ତୁ କରିଥିଲି। ଟିକେ ଏଥିରେ ମୋଟା ମୋଟା ହେଇଯାଉଛି, କିନ୍ତୁ ହେଉଛି ଭଲ। ତ ମୁଁ ଆପଣମାନଙ୍କୁ କରିକି ଦେଖାଉଛି ୟାପରେ କ'ଣ କ'ଣ ହେଉଛି। ତ ଏମିତି ହେଇଗଲା। ଆପଣ ଯେମିତି ଡିଜାଇନ୍ କରିପାରିବେ, ଏଥିରେ ବି ଚାହିଁଲେ କରିପାରିବେ, ଏଇଟାରେ ବି ଚାହିଁଲେ କରିପାରିବେ, ଏଇଟାରେ ଚାହିଁଲେ ଏଇଟାରେ ବି କରିପାରିବେ। ତ ମୁଁ ଏଇ ଡିଜାଇନଟାରେ କରିଛି। ତ ଦେଖନ୍ତୁ, ଆକୁ କ'ଣ କରିବେ ନା ଏମିତି କାଟି ଦେଇକି ପୁଣି କ'ଣ କରିବେ ନା ପାଣିରେ କିନି ପକାଇଦେବେ। ଦେଖନ୍ତୁ, ମୁଁ ପାଣିରେ ଏଠି ପକାଇଦେଲି। ଆହୁରି ଅଛି କେତେଟା କରିବାକୁ, ମୁଁ ତ ସବୁତକ କରିସାରେ ତାପରେ ଦେଖେଇବି। ତକ ମୁଁ ତାକୁ ଆଳୁଟାକୁ ଏମିତି ଚାଞ୍ଚି ଦେଲି। ତାକୁ ଆକୁ ଟିକେ ଆଉ କ'ଣ କରିବା, ଆଉ ଟିକେ ଭଲ ପାଣିରେ ଧୋଇଦେବା। ତ ମୁଁ ଆଉ ଟିକେ ଭଲ ପାଣି ଧୋଇକି ଆଣୁଛି। ତ ଦେଖନ୍ତୁ, ପାଣିରେ ଭଲସେ ଧୋଇକି ଆଣିଲି ହେରି, କାରଣ ଆକୁ ନ ଧୋଇଲେ ନା ଆଳୁ ଗୁଡ଼ା କଳା ପଡ଼ିଯିବ। ମାନେ କେବେ ଛାଣିକି ମାନେ ଏମିତି ପାଣିରେ ଉଡ଼େଇକି ରଖିବେ, ଅଲଗା କେଉଁ ଜାଗାରେ ଛାଣିକି ରଖିବେନି। ତାକୁ ଦେଖନ୍ତୁ, ମୁଁ ଧୋଇକି ଆଣିଲି ହେରି। ଆଣିକି ଆକୁ କ'ଣ କରିବା ନା ଗୋଟେ ଜାଗାକୁ କାଢ଼ି ଦେଇକି, ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏଥିରୁ ସବୁ କାଢ଼ିଦେଲି। କାଢ଼ି ଦେଇକି କ'ଣ କରିବା ନା ଆକୁ ଗୋଟେ ଏମିତି ସଫା ଟାଉଲଟେ ନେଇଯିବା। ନେଇଯାଇକି ୟା ପରେ କ'ଣ କରିବା, ଏଇଟା ଏମିତି ପକେଇକି ଆଉ ଟିକେ ଭଲସେ ପୋଛିଲା ଟାଇପ୍ର କରିଦେବା, ଯାଇକି ପାଣି ଏରା ସବୁ ସୁପ୍ କରିଯିବ। ତ ଏମିତି କରିନେବେ। କରିନେଇକି କ'ଣ କରିବେ ନା ଏମିତି ଆକୁ ଏମିତି ଟିକେ ଦାବି ଦାବି ଦେବେ। ଦେଖନ୍ତୁ, ଦାବି ଦାବି ଦେଲେ ଏଇଟା ଯେଉଁ ପାଣି ଏରା ଥିବ ସବୁ ସୁପ୍ କରିଯିବ। ଏଇଟା ଦେଖନ୍ତୁ, ପାଣି ଥିଲା ସବୁ ସୁପ୍ କରିଗଲା। ତ ମୁଁ ଏଗୁଡ଼ା ସବୁ କରିସାରେ ପୁଣି ଆପଣମାନଙ୍କୁ ଦେଖେଇବି। ମୁଁ ସବୁତକ ଆଳୁକୁ ଏମିତି ଟାଉଲରେ ପୋଛିକି ଏମିତି ଗୋଟେ ଟିକେ ଖୋଲା ଜାଗାରେ ଏମିତି ରଖିଦେଇଛି, ଟିକେ ପବନ ବାଜିବା ପାଇଁକା। ତାପରେ କ'ଣ କରିବା ନା ଛାଣିବା। ତ ଚାଲନ୍ତୁ, ମୁଁ ଛାଣୁଛି। ତ ଦେଖିବା ହେଉଛି ନା ନାହିଁ, କାରଣ ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରୁଛି ଆପଣମାନଙ୍କ ପାଇଁକା। ଦେଖିବା ହେଉଛି ନା ନାହିଁ। ତ ମୁଁ ଯାଉଛି ଛାଣିବି, ଛାଣିଲା ବେଳେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଉଛି। ତ ଚାଲନ୍ତୁ, କ'ଣ କରିବା ନା କଡ଼େଇଟାକୁ ଟିକେ ଗରମ କରିବା। କଡ଼େଇଟା ତାତିଗଲେ ତେଲ ଦେବା। ତ ଦେଖନ୍ତୁ, କଡ଼େଇଟା ତାତିଗଲା। ତ ଏଥିରେ ମୁଁ ତେଲ ଦେଇଦେଉଛି। ତେଲଟା ଟିକେ ତାତି ଆସିଲେ ତାପରେ ମୁଁ ପକେଇବି। ତେଲଟା ତାତିନି, ତାତି ଯାଉ ଟିକେ। ତ ଏଠି ଦେଖନ୍ତୁ, ତେଲକୁ କ'ଣ କରିବା ନା ବେଶୀ ତତେଇବାନି, ମାନେ ପୁରା ମିଡ଼ିୟମରେ ଇଏ କରିକି ଗୋଟି ଗୋଟିକି ଏମିତି ଛାଣିବା। ମେଞ୍ଚେ ମେଞ୍ଚେକି ପକାଇବାନି, ଗୋଟେ ଗୋଟିକି ଏମିତି କରିକି ଛାଣିବା, ଅଳ୍ପ ଅଳ୍ପ କି। ତାକୁ ପୁରା ଭିତରଟା ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଆମର ଏତକ ହେଇସାରୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଛାଣିଛି। ତ ଦେଖନ୍ତୁ, ମୋର ହେଇ ଆସିଲାଣି। ଏଇଟା ଏମିତି ହିଁ ଛାଣିବେ।
ହେଇ ଆସିଲାଣି, ତ ଏଗୁଡ଼ା ମୁଁ ଛାଣି ଦେଉଛି। ଛାଣି ସାରିଲା ପରେ ଏତକ ଅଛି ଆହୁରି ଛାଣିବାକୁ। ଏତକ ଛାଣି ସାରିଲା ପରେ ତାପରେ ୟାର ପୁଣି କ'ଣ କ'ଣ ପ୍ରୋସେସିଂ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଛଣା ହେଇଯାଇଛି। ମୁଁ ଅଳ୍ପ କରିଥିଲି, ତ ଏତିକି କରିଛି। ଫାଷ୍ଟ ଟାଇମ୍ ଟ୍ରାଏ କରିଥିଲି। ତ ଦେଖନ୍ତୁ, ଟିକେ ନେଇଯାଇଛି କାଶ୍ମୀରୀ ଲଙ୍କା, ଜଷ୍ଟ କଲର୍ ପାଇଁ, ରାଗ ଦରକାର ନାହିଁ। ଆଉ ଏଠି ଟିକେ ବିଟ ଲୁଣ ତ ରଖିଦେଇଛି। ମୋର ଦେଖନ୍ତୁ ଛଣା କେମିତି ହେଇଛି। ଭାଙ୍ଗିଲେ ଏମିତି ପୁରା ଇଏ ହେଇଯାଉଛି। ତ ପୁରା କଡ଼ାକି ଛାଣି ଦେଇକି କ'ଣ କରିବେ ନା, ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଏମିତି କରି ଗୋଳେଇ ନେବେ। ତାପରେ ଆପଣ ଆକୁ ଗୋଟେ କଣ୍ଟେନରରେ ଆପଣ ଚାହିଁଲେ ସାଇତିକି ରଖି ବି ପାରିବେ ପିଲାଙ୍କ ପାଇଁକା। ଏମିତି ବାହାରୁ ଦେବା ଅପେକ୍ଷା ଏମିତିଆ ଘରେ କରିକି ଖାଇଦେବା। ଦେଖନ୍ତୁ, ହେଇଗଲା ଆମର ଆଳୁ ଚିପ୍ସ। ତ ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆମେ ଚାଲିଲୁ ଖାଇବୁ। ତ ହେଇଗଲା ଆମର ଆଳୁ ଚିପ୍ସ। ଚିପ୍ସ ଆଉ ନଳି ପୁଅ ଖାଇବ ବୋଲି କହିଲା, ତ ଛାଣି ଦେଇଥିଲି। ଆଉ ଯାଉଛୁ ଆମେ ଖାଇବୁ। ତ ଚା ଟିକେ କରିଛି, ଚା ସହିତ ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍ ହେଇଗଲା ଆଜି। ତ ଯାଉଛୁ ଖାଇବୁ ସମସ୍ତେ ମିଶିକି।